ପିଲାମାନେ, ଆଜି ଭିଡ଼ିଓରେ ସୁନ୍ଦର ବକ୍ତୃତାଟିଏ ପ୍ରସ୍ତୁତ କରିଛି, ଯାହାର ବିଷୟବସ୍ତୁ ରହିଛି ବାଲ୍ୟ ବିବାହ ଓ ସମାଜ ଉପରେ ଏହାର ପ୍ରଭାବ। ପିଲାମାନେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଥିବା ଅତିଥି ବୃନ୍ଦ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଭବ୍ୟ ସଭାରେ ବିଷୟବସ୍ତୁ ରଖାଯାଇଛି ଯେ ବାଲ୍ୟ ବିବାହ ଏବଂ ସମାଜ ଉପରେ ଏହାର ପ୍ରଭାବ। ମୁଁ ଏହାର ସପକ୍ଷରେ ଯୁକ୍ତି ରଖିବାକୁ ଯାଇ କହିବି ଯେ ବାଲ୍ୟ ବିବାହ ସମାଜର ଅନେକ ସ୍ଥାନରେ ଆଜି ମଧ୍ୟ ପ୍ରଚଳିତ ହୋଇଆସୁଛି। ଯଦିଓ ସମଗ୍ର ବିଶ୍ୱ ଦ୍ରୁତ ଗତିରେ ବିକାଶ କରୁଛି, ତଥାପି କିଛି ଅଞ୍ଚଳ ଅଛି ଯାହା ସମୟ ସହିତ ଆଗକୁ ବଢ଼ିପାରୁନାହିଁ। ଦୁଃଖ ଏବଂ ପରିତାପର ବିଷୟ ହେଉଛି ଯେ ବାଲ୍ୟ ବିବାହର ଅନ୍ଧକାର ବାସ୍ତବତା, ଯାହା ପ୍ରାୟତଃ ବିଚାର କରାଯାଉ ନାହିଁ। ବାଲ୍ୟ ବିବାହ କହିଲେ 18 ବର୍ଷରୁ କମ୍ ବୟସର ବା ବିନା ଅନୁମତିରେ ଏକ ଶିଶୁର ଆନୁଷ୍ଠାନିକ ବିବାହ ଅଟେ। ଅଧିକାଂଶ କ୍ଷେତ୍ରରେ ପୁଅ ଝିଅଠାରୁ ବହୁତ ବଡ଼ ହୋଇଥାଏ। ପାଠ ପଢ଼ିବା ବୟସରେ ତା ଉପରେ ଲଦି ଦିଆଯାଇଥାଏ ପରିବାରର ବୋଝ। ବାଲ୍ୟ ବିବାହ ଅଧିକାରର ଶୋଷଣ ଠାରୁ କମ୍ ନୁହେଁ। ବିବାହ କରିବାକୁ ହେଲେ ସର୍ବନିମ୍ନ ଝିଅର ବୟସ 18 ବର୍ଷ ଏବଂ ପୁଅର ବୟସ 21 ବର୍ଷ ନିହାତି ଆବଶ୍ୟକ। ଏହିପରି ବୟସ ପୂର୍ବରୁ ବିବାହ କରିବା ସେମାନଙ୍କର ଅଧିକାରର ଶୋଷଣ କରୁଛି। ବାଲ୍ୟ ବିବାହର ଏକ ସାଧାରଣ କାରଣ ହେଉଛି ପରମ୍ପରା, ଯାହା ଦୀର୍ଘ ଦିନ ଧରି ଅଭ୍ୟାସରେ ରହିଆସିଛି। ଅନେକ ସ୍ଥାନରେ ଝିଅଟିଏ ଜନ୍ମ ହେଲା ମାତ୍ରେ ତାକୁ ଅନ୍ୟର ସମ୍ପତ୍ତି ବୋଲି ଭାବନ୍ତି। ସେହିଭଳି ପ୍ରାଚୀନ କାଳର ଲୋକମାନେ ସେମାନଙ୍କ ପରିବାରର ସମ୍ପ୍ରସାରଣ ପାଇଁ କାର୍ଯ୍ୟ କରିବାକୁ ଇଚ୍ଛା କରନ୍ତି। ତେଣୁ ସେମାନେ ସେମାନଙ୍କର ସ୍ଥିତିକୁ ବଜାୟ ରଖିବା ପାଇଁ ଯୁବକମାନଙ୍କ ସହିତ କମ୍ ବୟସରେ ଝିଅମାନଙ୍କୁ ବିବାହ କରିଦିଅନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗରିବ ଲୋକମାନେ ସେମାନଙ୍କର ଋଣ, କର, ଯୌତୁକରୁ ମୁକ୍ତି ପାଇବା ପାଇଁ ବାଲ୍ୟ ବିବାହ କରିଥାନ୍ତି। ବାଲ୍ୟ ବିବାହର ପ୍ରଭାବ ପିଲାମାନଙ୍କ ପାଇଁ, ବିଶେଷ କରି ଝିଅମାନଙ୍କ ପାଇଁ ଜୀବନଶୈଳୀ ପରିବର୍ତ୍ତିତ ହୋଇଯାଇଥାଏ। ଘରର ଦାୟିତ୍ୱ ପିଲାମାନଙ୍କ ଉପରେ ପଡ଼େ। ସେମାନେ ଶାରୀରିକ ଏବଂ ମାନସିକ ସ୍ତରରେ ଏହା ପାଇଁ ପ୍ରସ୍ତୁତ ନଥାନ୍ତି। ତଥାପି ଏହା ସେମାନଙ୍କ ଉପରେ ଲଦି ଦିଆଯାଇଥାଏ। ଲୋକମାନେ ଆଶା କରନ୍ତି ଯେ ନାବାଳକ ପୁଅମାନେ ଆର୍ଥିକ ଦାୟିତ୍ୱ ବହନ କରିବେ, ଝିଅମାନେ ଘର ଏବଂ ପରିବାରର ନେବେ ବୋଝ ବୋଲି ଆଶା କରିଥାନ୍ତି। ଶିଖିବା ଏବଂ ଖେଳିବା ପାଇଁ ସେମାନଙ୍କର ସ୍ୱାଧୀନତା ଛଡ଼ାଇ ନିଆଯାଏ। ଅଧିକନ୍ତୁ HIV ପରି ସଂକ୍ରାମକ ରୋଗର ସଂକୋଚନ ହେତୁ ସେମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ବିପଦରେ ପଡ଼ିଥାଏ। ବିଶେଷ କରି ଯେଉଁ ଝିଅମାନେ ଅଳ୍ପ ବର୍ଷ ବୟସରେ ଗର୍ଭବତୀ ହୁଅନ୍ତି, ଏହା ମା ଓ ଶିଶୁ ଉଭୟ ପାଇଁ କ୍ଷତିକାରକ ହୋଇଥାଏ। ବାଲ୍ୟ ବିବାହକୁ କିପରି ରୋକାଯାଇ ପାରିବ? ବାଲ୍ୟ ବିବାହକୁ ଶେଷ କରିବାକୁ ହେଲେ ସଚେତନତାର ଆବଶ୍ୟକତା ରହିଛି। ଏହି ସାମାଜିକ ଦୁଷ୍ଟତାକୁ ଦୂର କରିବାକୁ ହେଲେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଠାରୁ ଆରମ୍ଭ କରି ସମଗ୍ର ବିଶ୍ୱର ଲୋକମାନେ ତଥା ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଚ୍ୟାଲେଞ୍ଜ କରିବା ଜରୁରୀ ଅଟେ। ପିଲାମାନେ ନିଜକୁ କରିବାକୁ ହେଲେ ସେମାନଙ୍କର ସ୍ୱର ଶୁଣିବାକୁ ସକ୍ଷମ ହେବା ପାଇଁ ନିରାପଦ ସ୍ଥାନ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ସମସ୍ତଙ୍କୁ ସମାନ ମୂଲ୍ୟ ଏବଂ ସୁରକ୍ଷା ଦିଆଯିବା ନିଶ୍ଚିତ କରିବାକୁ ସମସ୍ତ ପ୍ରକାର ଭେଦଭାବ ହଟାଇବା ଜରୁରୀ ଅଟେ। ସଂକ୍ଷେପରେ କହିବାକୁ ଗଲେ, ଏକ ବିବାହ ପରିପକ୍ୱ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଏକ ପବିତ୍ର ମିଳନ ହେବା ଆବଶ୍ୟକ, ଯାହା ଆମ ପିଲାମାନଙ୍କର ଭବିଷ୍ୟତ ସହିତ ଆପୋଷ ବୁଝାମଣା କରେ। ଦରିଦ୍ର ଏବଂ ଶିକ୍ଷାର ଅଭାବରୁ ଆରମ୍ଭ କରି ତୃଣମୂଳ ସ୍ତରରେ ଏହି ସମସ୍ୟାର ସମାଧାନ ହେବା ଜରୁରୀ ଅଟେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବନି। ଆଜି ପାଇଁ ରହୁଛି, ଧନ୍ୟବାଦ।